ପୁଣି ଚାଲିଲା କରମଣ୍ଡଳ। 2 ତାରିଖରେ ଯେଉଁଭଳି ଆମେ ଜାଣିଛେ, ବାହାନଗାରେ ଟ୍ରିପୁଲ୍ ଟ୍ରେନ୍ ଟ୍ରାଜେଡି ହୋଇଥିଲା। ଆଜି 5 ଦିନ ପରେ ଯେମିତି ବିଶେଷ କରି ରେଳବାଇ ପକ୍ଷରୁ ଯେଉଁ ଉଦ୍ୟମ ହୋଇଥିଲା ଯେ କେତେ ଜଲ୍ଦି ପୁଣି ଥରେ ସ୍ଥିତିକୁ ପୁନର୍ବାହାଲ କରାଯାଇପାରିବ, ସେଇ ଆଧାରରେ ଆମେ ଦେଖିଛେ ଯେ ପରବର୍ତ୍ତୀ ସମୟରେ ତୁରନ୍ତ ଯେତେ ଶୀଘ୍ର ଟ୍ରେନ୍ ଚଳାଚଳକୁ ସ୍ୱାଭାବିକ କରାଯାଇଥିଲା। ଅପେକ୍ଷା ରହିଥିଲା କରମଣ୍ଡଳ ଏକ୍ସପ୍ରେସକୁ। ତେଣୁ ବାହାନଗା ଷ୍ଟେସନ ବଜାର ଦେଇ ଧୀରେ ଧୀରେ ସ୍ୱାଭାବିକ ହେଉଛି ଟ୍ରେନ୍ ଚଳାଚଳ। ଆଜି ଡାଉନ୍ ଲୁପ୍ କାମ ଶେଷ ହୋଇଯାଇଛି ଆଉ ସକାଳେ ଲୁପ୍ ଲାଇନ୍ରେ ପ୍ରଥମ ମାଲବାହୀ ଟ୍ରେନ୍ ଗଡ଼ିଛି। ବର୍ତ୍ତମାନ ବାହାନଗା ବଜାର ଷ୍ଟେସନର ତିନିଟି ଲାଇନ୍ରେ ଟ୍ରେନ୍ ଚଳାଚଳ କରୁଛି। ଖୁବ୍ ଶୀଘ୍ର ଅପ୍ ଲୁପ୍ କାମ ବି ସରିବ ବୋଲି କୁହାଯାଉଛି। ବାହାନଗା ଦେଇ ଭୁବନେଶ୍ୱର ପଟକୁ 56ଟି ଟ୍ରେନ୍ ଚଳାଚଳ କରିଥିବା ବେଳେ ଡାଉନ୍ରେ ହାୱଡ଼ା ଅଭିମୁଖେ ଚଳାଚଳ କରିଛି 67ଟି ଟ୍ରେନ୍। ଆଜି ଶାଲିମାରରୁ ଚଳାଚଳ କରିଛି କରମଣ୍ଡଳ ଏକ୍ସପ୍ରେସ୍। ବାହାନଗା ଷ୍ଟେସନ ବଜାରରେ ଜୋରସୋରରେ ଚାଲିଛି ବାକି ଥିବା ଯେଉଁ ପୁନରୁଦ୍ଧାର କାମ। ଅନ୍ୟପଟେ ଟ୍ରେନ୍ ଦୁର୍ଘଟଣାର କାରଣ ମଧ୍ୟ ସିବିଆଇ ଖୋଜୁଛି। ତାରି ଭିତରେ କରମଣ୍ଡଳ ଏକ୍ସପ୍ରେସ୍ ପୁଣି ଥରେ ବାହାରିବା ପାଇଁ ଯାଉଛି ଶାଲିମାରରୁ। ଶାଲିମାର ଷ୍ଟେସନରୁ କରମଣ୍ଡଳ ଏକ୍ସପ୍ରେସ୍ ବାହାରିବ। ତେଣୁ ତାକୁ ନିଶ୍ଚୟ ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ମନରେ ବି କୌଣସି ପ୍ରକାର ଆଶଙ୍କା ରହିଥାଏ, କାରଣ ଯେଉଁଭଳି ଭାବରେ କରମଣ୍ଡଳ ଏକ୍ସପ୍ରେସ୍ ଏତେ ବଡ଼ ଦୁର୍ଘଟଣାର ସାମ୍ନା କଲା, ସେଇ କରମଣ୍ଡଳ ଏକ୍ସପ୍ରେସ୍ରେ ବସି ଆସିବା ପାଇଁ ଟିକିଏ ଶଙ୍କା ଲୋକଙ୍କ ମନରେ ରହୁଛି କି? ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଆନ୍ଦୋଳିତ କରୁଥିବ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, କିଭଳି ଭାବରେ ଯାତ୍ରୀମାନଙ୍କର ବର୍ତ୍ତମାନ ବ୍ୟଗ୍ରତା ରହିଛି? କାରଣ ଯେଉଁଭଳି ଆମେ ଦେଖିଛେ ଯେ ଦୁର୍ଘଟଣା ପରେ କିଛି ଦିନ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଥିଲା, କିନ୍ତୁ ଯେତେ ଜଲ୍ଦି ସମ୍ଭବ ତାକୁ ପୁନର୍ବାହାଲ କରାଯାଇଥିଲା। ବର୍ତ୍ତମାନ ଆଜି ଯେହେତୁ କରମଣ୍ଡଳ ଏକ୍ସପ୍ରେସ୍, ଯେଉଁମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଚାହୁଁଛନ୍ତି ଆଉ ସେଥିରେ ପୂର୍ବରୁ ଟିକେଟ୍ କରିଛନ୍ତି, ସେମାନେ ସେଥିରେ ଯାତ୍ରା କରିବେ, ମନରେ ଆଶଙ୍କା ରହିଛି କି କୌଣସି ପ୍ରକାର?
ଦେଖନ୍ତୁ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଶାଲିମାର ରେଳ ଷ୍ଟେସନରେ। ଆମେ ଦେଖିବାକୁ ପାଉଛନ୍ତି ଯେ ପାଖରେ କରମଣ୍ଡଳ ଏକ୍ସପ୍ରେସ୍। ଏଇ କରମଣ୍ଡଳ ଏକ୍ସପ୍ରେସ୍ ଠିକ୍ 3ଟା 20 ମିନିଟ୍ରେ ଏଠାରୁ ଛାଡ଼ିବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆଯାଇଛି ଏବଂ ଯାତ୍ରୀମାନେ ମଧ୍ୟ ନିଜ ନିଜ ଆସନ ଦଖଲ କରିନେଇଛନ୍ତି ଏବଂ ଅସମ୍ଭବ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଯାତ୍ରୀମାନଙ୍କ ମଧ୍ୟରେ ମନରେ ଭୟ ଥିଲେ ସୁଦ୍ଧା ସେମାନେ ଏହି ଭୟକୁ ଭ୍ରୂକ୍ଷେପ ନ କରି ସେମାନେ ନିଜ ଗନ୍ତବ୍ୟ ପଥରେ ଯାଉଛନ୍ତି। ଆମ ନିକଟରେ ଜଣେ ଯାତ୍ରୀ ଅଛନ୍ତି, ତାଙ୍କୁ ପଚାରିବା ଯେ ସେ କ'ଣ କହ। कहाँ जाएंगे आप?
हम चेन्नई जा रहा हूँ।
आपका क्या मन में अभी क्या है, भय है?
हाँ, नहीं है। मुझे इंडियन रेलवे में कॉन्फिडेंट है। Okay, so I hope I can reach Chennai safely, so no need to worry about that.
ଆପଣ କ'ଣ କୁହନ୍ତି, ଆଜି ଯାତ୍ରା କରୁଛନ୍ତି?
ଭୟ ରହିଲେ ବି ପେଟ ଜଳାରେ ସବୁ କର୍ମସ୍ଥଳକୁ ଯିବାକୁ ପଡ଼ିବ। ଯାହା ହଉ, ମାନେ ଏ ରେଳ ଚାଲିବାରୁ ଆମେ ବହୁତ ଖୁସି ରହିଛୁ। ଯାହା ହଉ, ଆମ ଭିତରେ ଭୟ ରହିଲେ ବି ସୁଦ୍ଧା ଆମେ ସେ ଜାଗା ଗନ୍ତବ୍ୟ ସ୍ଥଳକୁ ଯିବାକୁ ଚାହୁଁଛୁ।
ଆମେ ଦେଖିବାକୁ ପାଉଛନ୍ତି ଯେ ଭୟ ସତ୍ତ୍ୱେ ବି ସେମାନେ ଯାଉଛନ୍ତି। ଆମେ ଅନ୍ୟ ଜଣେ ଯାତ୍ରୀଙ୍କୁ ପଚାରୁଛୁ। কিরকম বলছেন, আজ যাচ্ছেন ওখানে?
चेन्नई, चेन्नई।
হ্যাঁ, আপনি কি ভয় পাচ্ছেন যাওয়ার জন্য?
हिंदी में, हिंदी में।
चेन्नई जाने के लिए आपका ये जे करमंडल एक्सप्रेस में
हाँ सर, बहुत बहुत बढ़िया बात है सर, चेन्नई जा रहा हूँ। आज की डेट में गाड़ी खुल चुकी है, मैं खुशी बहुत हूँ।
आपका जो दुर्घटना हुआ है, इसके लिए आपका मन में भय
हाँ, उसके लिए बहुत दुखद है। हाँ, बहुत दुखद है। सरकार से निवेदन है, जो परिजन का दुख हुआ है, उनको हेल्प करने के लिए यही रहेगा।
ଆମେ ଦେଖିବାକୁ ପାଉଛନ୍ତି ଯେ ସେମାନେ ଭୟ ସତ୍ତ୍ୱେ ବି ଆମେ ଏଇ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ଆମେ ଟ୍ରେନ୍ ଭିତରକୁ ଯିବା, ଆମେ ଦେଖିବା ଯେ ଯାତ୍ରୀମାନଙ୍କ ଭିଡ଼ ଲାଗିଛି ଏବଂ ଏହା ସତ୍ତ୍ୱେ ବି ସେମାନେ ନିଜ ଗନ୍ତବ୍ୟ ପଥକୁ ଯାଉଛନ୍ତି। ଏବଂ কাহা যাएंगे, কোথায় যাবেন?
চেন্নাই।
হ্যাঁ, আপনি কি এই যে ট্রেনে যাচ্ছেন, আপনার কি মনে ভয় আসছে? হ্যাঁ, কোথায় যাচ্ছেন আপনি?
চেন্নাই যাচ্ছি।
রিজার্ভেশন আছে?
হ্যাঁ, এই তো এখানে রিজার্ভেশন।
ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ଯାତ୍ରୀମାନେ ଗନ୍ତବ୍ୟ ପଥକୁ ଯାଉଛନ୍ତି ଏବଂ ଟ୍ରେନରେ
ପ୍ରମୋଦ, ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ଯେଉଁ ଯାତ୍ରୀମାନେ ଯାଉଛନ୍ତି ସେମାନେ କୌଣସି ଆଶଙ୍କା ମନରେ ନ ରଖନ୍ତୁ, ସେଥିପାଇଁ ରେଳବାଇ ପକ୍ଷରୁ ନିଶ୍ଚୟ ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କିନ୍ତୁ ତାରି ଭିତରେ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ଯେଉଁଭଳି ଆମେ ଦେଖିଛେ ଯେ ଭୟଙ୍କର ଦୁର୍ଘଟଣାରେ ଜେନେରାଲ ବଗି ବିଶେଷ କରି ପ୍ରଭାବିତ ହୋଇଥିଲା, ସେପଟେ ପ୍ୟାଣ୍ଟ୍ରି କାର୍ ମଧ୍ୟ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଥିଲା, ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେଉଥିଲା, ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଠି କିଭଳି ଭାବରେ ସେମାନଙ୍କର ମାନସିକତା ରହିଛି, ଆପଣ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଥିବେ। ଆଉ କିଛି ପ୍ରତିକ୍ରିୟା ନିଶ୍ଚୟ ଆପଣ ନିଅନ୍ତୁ, ତା ସହିତ ସେ ସମ୍ପର୍କରେ ମଧ୍ୟ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମେ ଦେଖନ୍ତୁ, ଆମେ ବର୍ତ୍ତମାନ ଜେନେରାଲ କମ୍ପାର୍ଟମେଣ୍ଟରେ ଅଛୁ ଏବଂ ଜେନେରାଲ କମ୍ପାର୍ଟମେଣ୍ଟରେ ଆମେ ଦେଖିବାକୁ ପାଉଛନ୍ତି ଯେ ଅସମ୍ଭବ ଭିଡ଼। ସେମାନଙ୍କ ମତ ଯେ ଆମକୁ ଭୟ ଥିଲେ ସୁଦ୍ଧା ପେଟର ତାଡ଼ନାରେ ସେମାନେ ଚେନ୍ନାଇ ଯାଉଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଅନେକ ଅସୁସ୍ଥ ଚିକିତ୍ସା ପାଇଁ ମଧ୍ୟ ଯାଉଛନ୍ତି। ଆମେ ଅନ୍ୟ ଜଣେ ଯାତ୍ରୀଙ୍କୁ ପଚାରିବା, ସେ ବର୍ତ୍ତମାନ ନିଜ ଗନ୍ତବ୍ୟ ପଥକୁ ଯାଉଛନ୍ତି। কি বলেন আপনি, কোথায় যাচ্ছেন আপনি?
बालासोर।
বালেশ্বর। আপনি এখানে যাচ্ছেন, আপনি কোনো ভয় পাচ্ছেন?
नहीं, भय की कोई बात नहीं है। एक्चुअली ये पांचवा रेलवे एक्सीडेंट है, मेजर एक्सीडेंट है और अराउंड गॉड is there, भगवान है, ठीक है। इसकी वजह से डर से लोग अपना जर्नी स्टॉप नहीं कर सकता है, है ना? तो wish you all the best for happy journey for all. Thank you.
আমি অন্য কোথায় যাচ্ছেন?
চেন্নাই যাচ্ছি স্যার।
আপনি কি মনে করছেন এখন?
কি মনে করব, কাজ করতে হবে, যেতে হচ্ছে। এখন ঘরে বসে থাকলে তো হবে না। এখন যে অ্যাক্সিডেন্ট হয়েছে, দুর্ঘটনা ঘটেছে, সেটা তো একটা বাই চান্স হয়েছে, সেই জন্য তো আমরা ঘরে বসে থাকতে পারি না। আমাদেরকে তো কাজকর্ম করতে হবে, খেতে হবে, যেতে হবে আমাদেরকে। যখন পেট যখন সবার দিয়েছে তো কর্ম করে খেতে হবে। এখন এই পরিস্থিতিতেই আমরা
ତେଣୁ ସେ ବାଇ ଚାନ୍ସ କଥାଟି ଯାହା ଜଣେ ଯାତ୍ରୀ କହିଲେ ପ୍ରମୋଦ, ନିଶ୍ଚୟ ଗୁରୁତ୍ୱ ବହନ କରୁଛି ଆଉ ତାଙ୍କର କନଫିଡେନ୍ସ ନିଶ୍ଚୟ ରହିଛି। ଯେତେ ବି ଯାତ୍ରୀ ଯାଉଛନ୍ତି, ଯେଉଁ କଥାଟି ସେମାନଙ୍କର କହିବା କଥା ଯେ ଯେହେତୁ କର୍ମସ୍ଥଳକୁ ସେମାନଙ୍କୁ ଯିବାକୁ ପଡ଼ିବ, ଗନ୍ତବ୍ୟସ୍ଥଳକୁ ଯିବାକୁ ପଡ଼ିବ, ସେଥିପାଇଁ ସେମାନେ ଯିବେ। ସେମାନଙ୍କର କନଫିଡେନ୍ସ ପୁଣି ଥରେ ରେଳବାଇ ଉପରେ ରହିଛି। ଆଉ ଯେଉଁ କଥାଟି କୁହାଯାଉଛି, କରମଣ୍ଡଳ ଅଭିଶପ୍ତ ନଥିଲା, ଅଭିଶପ୍ତ ବର୍ତ୍ତମାନ ବରଂ କୁହାଯାଇପାରେ ବା ସେଇ ଷ୍ଟେସନ ଅଭିଶପ୍ତ ନଥିଲା, ବରଂ କୁହାଯାଇପାରେ ସେଇ ସମୟଟି ନିଶ୍ଚୟ ଟିକେ ଅଭିଶପ୍ତ ଥିଲା ବହୁତ, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା। କିନ୍ତୁ ଲୋକଙ୍କ ମନରେ ପୁଣି ବ୍ୟଗ୍ରତା ରହିଛି। କରମଣ୍ଡଳ ଏକ୍ସପ୍ରେସ୍ ଯେହେତୁ ଚାଲିଛି, ଆଉ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ, ତେଣୁ ସେମାନେ ଯେମିତି ଆପଣ ସୂଚନା ଦେଉଥିଲେ, କରମଣ୍ଡଳ ଏକ୍ସପ୍ରେସ୍ ଭିତରେ ଜେନେରାଲ ବଗି ଭିତରେ ମଧ୍ୟ ଆପଣ ସୂଚନା ଦେଉ, ଯେଉଁ ଜେନେରାଲ ବଗି ବେଶୀ ପ୍ରଭାବିତ ହୋଇଥିଲା, ସେଠି ଲୋକଙ୍କର କନଫିଡେନ୍ସ ରହିଛି ଯେ ସେମାନେ ସୁରକ୍ଷିତ ଭାବରେ, ନିରାପତ୍ତା ଦୃଷ୍ଟିକୋଣରୁ ସବୁ ବ୍ୟବସ୍ଥା ଯେହେତୁ କରାଯାଇଛି ବୋଲି ଆଶା କରୁଛନ୍ତି, ସୁରକ୍ଷିତ ଭାବରେ ସେମାନେ ନିଜର ଗନ୍ତବ୍ୟସ୍ଥଳରେ ରହିବେ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆମ ସହିତ ଆଲୋଚନାରେ ରହିଥିବା।